ଗୁଡ୍ ମର୍ଣ୍ଣିଂ, ମୁଁ ଲସି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି 11:25।
ब्रश करते समय खून, खाते समय मसूड़ों में और सांसों की ये प्लाक बैक्टीरिया के कारण होने वाली मसूड़ों की
क्या बना रहा है? ये डक बनଉଛି।
ये है प्लाक बैक्टीरिया।
नहीं, डक नहीं, घर।
हाँ।
घर।
घर बना रहा है इधर। अच्छा, ये ଡକ୍ ବନେଇଥିଲା, ଏଠି ଘର ବନଉଛି। ଆଉ ଏଠି ଡୋରେମନ୍ ସେ ବନେଇଛି। ଏଇଟା ହିଁ
2 दिन से वीडियो नहीं रहा।
ହଁ, कोई बात नहीं, देख डालेंगे। ତ ଇଏ ତାର ଘର ଫର ବନଉଛି ଆଉ ଡ୍ରଇଂ ଚାଲିଛି। ଏଠି ନୂଆ ଜୁତା କାଢ଼ିକି ରଖିଛି, ପିନ୍ଧିକି ରଖିଛି। ମୁଣ୍ଡରେ ରଖିଦେ ତାକୁ। ତ କହୁଛୁ ଜୁତାଟା ତଳେ ରଖୁନୁ। ଏ ଜୁତା ଦେଖେଇଥିଲି ଯେ ଆଣିଥିଲି, ଏଇଟା ଦେଖିଥିଲି, କାରଣ ଥକି ଯାଇଛି। ବସି ପଡ଼େ ଆଗେ, କାରଣ ସେ ଜୁତାଟା ଛିଡ଼ି ନଥିଲା, ମାନେ ଟିକେ ଖରାପ ହେଇଯାଇଥିଲା, ତ ତାକୁ ଫିଙ୍ଗିଦେଲି। ତାପରେ ମୁଁ ଏବେ और सदना आंटी ले लिए? कहाँ पे लिए? प्लास्टिक में डाल दिए और
ले लिए है।
ले ली, फेंक दिए होंगे क्योंकि फट गया था वो।
फट गया तो क्या हुआ? थोड़ा सा अच्छा है।
वो फिर देखो, वो लोग नहीं पहनते हैं। चलो, काम वाली देनी ठीक ଭଲ ଥିଲା ଜୁତା, ଫିଙ୍ଗିଲା, ନେଲାନି। ଭାରି ଷ୍ଟାଟସ୍ ବାଲି କାମ। ତ ମୁଁ ଏବେ ଖାଇବା ବନଉଥିଲି। ଖାଇବାରେ ଆଜି କ'ଣ ବନେଇବି? କାଲିକା ଅଣ୍ଡା ଥିଲା, ବନେଇବି। ଆଉ ଭେଣ୍ଡି ଖଟା ଟିକେ ବନେଇବି, ଲେମ୍ବୁ ଦେଇ କରିବି। ମୋର ପଖାଳ ଅଛି, ମୁଁ ପଖାଳ ମୁଠେ ଖାଇବି। ଆଉ ମୁଁ ଯାହା କହୁଛି ଭୁଲି ଯାଉଛି ସେଟାକୁ। ଆଉ ସକାଳ ଆଜି ହଉ।
वहाँ से एक तो क्रेयॉन्स का एक कलर लेने दो।
क्या?
वहाँ पे एक तो क्रेयॉन्स का कलर लेने।
कैन से कलर लाके क्या करेगा, बोल तू? कलर है, कलर जब करेगा, ड्राइंग बनाएगा ना वीडियो, तब हम ये यूज करेंगे। तो मैं भी देख लूँ, जो ଭଲ ଥିଲା। ତ ଦେଖନ୍ତୁ, ଏତିକି ମେଡ଼ିସିନ, ଖାଲି ମେଡ଼ିସିନ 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 ଦ୍ୱାରା ହିଁ ମୁଁ ବଞ୍ଚୁଛି। ନହେଲେ ମୁଁ ବୋଧେ କେବେଠୁ ମରିସାରନ୍ତିନି। ମୁଁ ଭାବୁଛି ମୁଁ ଛୁଆବେଳଠୁ ମେଡ଼ିସିନ ଖାଇକି ବଞ୍ଚି, ଛୁଆବେଳଠୁ ନୁହେଁ, ବାହାଘର ପରଠୁ ମେଡ଼ିସିନ ଖାଇ ବଞ୍ଚି। ଏ ଦେଖନ୍ତୁ, ମେଡ଼ିସିନ ସବୁ କ'ଣ ଦେଖୁଛି। ଏଟା କେଉଁ ମେଡ଼ିସିନ? ଏଇଟା ଦେଖ, ଗ୍ୟାସ୍, ଏଇଟା ଥଣ୍ଡା, ଏଇଟା ମୁଣ୍ଡ ଯେ ବହୁତ ବିନ୍ଧୁଥିଲା, ଛାଡ଼ୁନଥିଲା, ତ ଦୁଇଟା ଖାଇଲି ତ ଠିକ୍ ଅଛି ଏବେ। ଆଉ ଏଥିର କି ମେଡ଼ିସିନ ଦେଖନ୍ତୁ, ମାସକୁ 2-3 ମାସକୁ ମୁଁ ଥରେ ଲେଖା ଖାଉଛି। ହେଲା, ଏ ଦେଖନ୍ତୁ, ଏ ଭିଟାମିନ୍ ଟ୍ୟାବଲେଟ୍, ବ୍ଲଡ଼ କମ୍ ରହୁଛି ସବୁବେଳେ। ଆଉ ଏଇଟା ହେଲା, ଏଇଟା କ'ଣଟା? ହଁ, ଗୋଡ଼ ହାତ ଯେଉଁ ବିନ୍ଧେ, ଗୋଡ଼ ବିନ୍ଧେନି ପୁରା, ସେଇଥିପାଇଁ ଏଇଟା ଗୋଡ଼ ବିନ୍ଧା ଆଉ ଭିଟାମିନ୍ ଟ୍ୟାବଲେଟ୍। ସବୁବେଳେ ହିଁ ମୋର ମେଡ଼ିସିନ। ଆଉ ସେ ଘରେ ବି ଦେଖିତେ କେତେ ମେଡ଼ିସିନ, ଆଉ ମେଡ଼ିସିନ ଅଧା ବି ଫିଙ୍ଗା ବି ଯାଉଛି। କ'ଣ କରିବ, ଦେହ ଠିକ୍ ହେଲା କିଏ ଖାଇବ? ଆଉ ଏମିତି କଥା, ମେଡ଼ିସିନ ଖାଇକି ବଞ୍ଚୁଛି। ଆଉ ଏଠି ମୁଁ ଭାତ ବସେଇ ଦେଇଥିଲି। 11ଟା ବେଳେ ଆସିକି ଗାଧେଇ, 10ଟା ବେଳେ ଗାଧେଇ ପାଧେଇ ଆସିକି 11ଟା ବେଳେ ଭାତ ବସେଇଲି। ତ ଏବେ ସିମ୍ କରିଦେବା। ଏଠି ଅଛି ଭେଣ୍ଡି ଖଟା। ତ ଏଠି ପିଆଜ, ଟମାଟୋ, ମସଲା କୁଟି ଦେଇଛି। ଏଠି ପଖାଳ କାଲି ବଚି ଯାଇଥିଲା, ତ ବିସ୍କିଟ୍ ମୁଁ ଗାଧେଇ ଆସି ଖାଇଛି। ଗ୍ୟାସ୍ କାହିଁକି ନ ହେବ କହିଲେ ବିସ୍କିଟ୍ ଯଦି ମୁଁ ଗାଧେଇକି ମେନ୍ ହେଲା ମନ ହଉନି। ସକାଳୁ ବେଳେବେଳେ ଇଚ୍ଛା ହେଇଯାଏ, ବେଳେବେଳେ ଇଚ୍ଛା ହେଉନି, ଅଳସ ଲାଗୁଛି ପୁରା, ଭଲ ଲାଗୁନି, ଗୋଡ଼ ହାତ ଗୁଡ଼ଉଛି, ମୁଣ୍ଡ ଘୁରଉଛି, ଏଇଭଳିଆ ହେଉଛି। ତ ସେ ପାଇଁ ଇଚ୍ଛା ହେଉନି ସକାଳୁ ଖାଇବା। ବେଳେବେଳେ ସକାଳୁ ଖାଇବା ଲେଟ୍ କରିଦେଲା ବେଳକୁ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଜୋରସେ ବାହାରୁଛି, ମାନେ ଏତେ ବାହାରୁଛି, ମୁଣ୍ଡ ଯେ ବିନ୍ଧୁ 4-5 ଦିନ ଭଲ ହେଉନି। ତ ସେଦିନ 2 ଦିନ ମେଡ଼ିସିନ ଆଣି ଖାଇଲି, ବାସ୍ ଠିକ୍। ଏବେ ଟିକେ ମୋର ଭିଟାମିନ୍ ଗୋଳି ଚାଲିଛି, ବେଳେବେଳେ ଖାଉଛି, ବେଳେବେଳେ ଖାଉନି। ତ ହଜବେଣ୍ଡ ବହୁତ ଗାଳି ଦେଉଛନ୍ତି, ବିଚାରା ପରିଶାନ ହେଉଛି ସବୁବେଳେ। ମୁଁ ବାହାଘର ଠାରୁ ମୁଁ ଏମିତି ହିଁ, ବାହାଘର ଠାରୁ ଛୁଆ ହେଇସାରିଲା ପରେ ମୁଣ୍ଡ ଘୁରା ବାହାରିଲା, ମାନେ ବାହାଘର ଠାରୁ ମୋର ଗୋଡ଼ ପେନ୍ ଯେଉଁ ବଥା କରେ ସେଇଟା ବାହାରିଲା। ଆବାଜ ହେଉଛି। ତ ମୁଁ ରାତିରେ କାଲି କାନଟା କାଟିଦେଲି, କାରଣ କାନଟା ପୁରା ଟାଇଟ୍ ହେଇକିନା ଛିଡ଼ି ଯାଇଛି ପୁରା, ମାନେ ବ୍ଲଡ଼ ବାହାରୁଥିଲା। ତ ଭାବୁଥିଲି ବ୍ଲଗ୍ ବନେଇବିନି, କ'ଣ ବନେଇବି, ତ ମୁଁ ଭାବିଲି ବ୍ଲଗ୍ ଅଛି, ଏଡ଼ିଟ୍ କରାହବ, ତ ଦେଖିଲି କି ନାହିଁ। ଆଉ ମୋତେ ଏଇସା ବହୁତ ନିଦ, ମୁଁ ଖାଇସାରି ଟିକେ ଶୋଇବି। ଛୁଆକୁ ଦେଇସାରି ଖାଇଦେଇ ମା ଛୁଆ ଶୋଇବୁ। ନିଦ ଟିକେ ଲାଗୁଛି, ମାନେ ଏତେ ଶୋଇଛି, 9ଟା ବେଳୁ ବି ଉଠିଲି, ସେଥିରେ ବି ନିଦ ଲାଗୁଛି ଆହୁରି। ଆଉ କପଡ଼ା ଫପଡ଼ା ଶୁଖେଇ ଦେଇ ଆସିଲି ଜଲ୍ଦି, ଆସିକି ଟିକେ ବସିକି ମୋବାଇଲ ଇଏ କରୁଥିଲି। ଯେଉଁଟା ମୋ ନୂଆ ଚ୍ୟାନେଲ୍, ଆଉ ଗୋଟେ ନୂଆ ଚ୍ୟାନେଲ୍, ପୁରୁଣା ଚ୍ୟାନେଲ୍ ଆପଣମାନଙ୍କ ସହିତ ମୁଁ ଲିଙ୍କ୍ ସେୟାର କରିଦେଇଛି, ଆପଣମାନେ ଯାଇକି ସେଠି ଦେଖନ୍ତୁ କେମିତି ଷ୍ଟାଟସ୍ ଭିଡ଼ିଓ ବନେଇଛି, କେତିକି ମୁଭି ଭିଡ଼ିଓ ବନେଇଛି, ସେଗୁଡ଼ା କେମିତି ଲାଗୁଛି ଆପଣମାନେ କହିବେ। ତ ମୁଁ ଏବେ ଚାଲିଲି ଆଉ ଅଣ୍ଡା ଟିକେ କରିଦେବି, ତାପରେ ଭାତଟା ବସିଛି, ମୁଁ ପଖାଳ ଖାଇଦେବି, ତାପରେ ଭାତ ହେଇଗଲେ ଛୁଆକୁ ଦେଇଦେବି। ସେ ବି ଡ୍ରଇଂ କରୁଛି, ଗାଧେଇ ଯିବ, ତାକୁ କହିବି ଗାଧୋଇବା ପାଇଁ। ଆଉ ମେଡ଼ିସିନ ବିନା ମୋ ଜୀବନ କଟେନି। ମୁଁ ଗୋଟେ କଥା, ସତ କଥା କହୁଛି, ମୁଁ ମେଡ଼ିସିନ ମାନେ ମୋତେ ଲାଗୁଛି ମାସକୁ ସବୁବେଳେ ମେଡ଼ିସିନ ଖିଆ ହେଉଛି, ଡେଲି ମାସକୁ ମାସ ମେଡ଼ିସିନ, ଗ୍ୟାସ୍ ହଉ, ଭିଟାମିନ୍ ହଉ, କିଛି ବି ହଉ, ଥଣ୍ଡା ହଉ, ଡେଲି ମେଡ଼ିସିନ ମୋର ଚାଲିଛି। ମେଡ଼ିସିନ ବିନା ଜୀବନ ମାନେ ଜୀବନ, ମେଡ଼ିସିନ ନ ଖାଇଲେ ମରିଯିବି ମୋତେ ଲାଗୁଛି ଏମିତି। କ'ଣ ପାଇଁ ଏମିତି ମୁଁ ଜାଣିନି। କୁହନ୍ତି ମେଡ଼ିସିନ ବେଶୀ ଖାଇଲେ ଭଲ ନୁହଁ, କିନ୍ତୁ କ'ଣ କରିବି, ଏତେ ମାନେ ସବୁବେଳେ କୁହନ୍ତି ନା କେତେ ସହିବୁ। ଆଉ ମୁଁ ଏଇଟା ଛୁଆ ଯେତେବେଳେ ହେଇଥିଲା ସେତେବେଳେ ମୁଁ ବହୁତ ସହିଯାଇଥିଲି, ବହୁତ ମାନେ ଏମିତି ହେଲା ମାସ ମାସ ବିନ୍ଧୁଥିଲା, ମାସ ମାସ ବି ମୋ ମୁଣ୍ଡ ବିନ୍ଧେ, ମାସ ମାସ ମେଡ଼ିସିନ ଖାଇନି, କାରଣ ଡକ୍ଟର ମନା କରିଥିଲା। କିନ୍ତୁ ତାପରଠୁ ଆଉ କଣ୍ଟ୍ରୋଲ କରିପାରିନି ମୁଣ୍ଡ ବିନ୍ଧା, ମାଇଗ୍ରେନ୍। ମାନେ ଡକ୍ଟର ତ ଯାହା ଦେଖିଲେ ଖାଲି କହିବେ ଖା, କ'ଣ କହିବି, ଆଉ ବ୍ଲଡ଼ କମ୍ ଆଉ ଖା, ବାସ୍ ଏଇ ଦୁଇଟା କଥା ମୁଁ ଶୁଣି ଶୁଣି ବୋର୍ ହେଇଗଲିଣି। ସେଇଥିପାଇଁ ମୁଁ ଡକ୍ଟର ପାଖକୁ ଯାଉନି, ଯାହା ହେଉଛି ପ୍ରେସକ୍ରିପସନ୍ ଦେଖେଇକି ସେ ମେଡ଼ିସିନ ହିଁ ନେଇ ଆସୁଛି। ତ ଚାଲନ୍ତୁ, ଭେଣ୍ଡି ମୋର ହେଇଗଲାଣି। ମୁଁ ଭେଣ୍ଡି ଲାଷ୍ଟର ଲେମ୍ବୁ, ଯେଉଁମାନେ ଓଡ଼ିଆ ଆମର ବଡ଼ ବଡ଼ କାଗଜି ଲେମ୍ବୁ କୁହନ୍ତି, ସେଇ ଲେମ୍ବୁ ଯେଉଁମାନେ କରିକି ଖାଉଥିବେ ତା ଟେଷ୍ଟ କେମିତି ଅଲଗା, ସେଇଟା ଯିଏ ଖାଇଥିବ ସେ ଜାଣିଥିବ। ମୋ ଶ୍ୱଶୁର ଲୋକ କେହି ଖାଇ ଜାଣିନାହାନ୍ତି, ତ ତାଙ୍କୁ ଥରେ କରିକି ଦେଲି। ଲେମ୍ବୁର ମାନେ ଲେମ୍ବୁଟା କଲେ ବଡ଼ ବଡ଼ ଲେମ୍ବୁର ଥରେ ମାଛ ଫାଛ କରିଥିଲେ, ଖାଇଲେନି ଟୋଟାଲି, ତାଙ୍କୁ ଖାଇବା ହିଁ ଆସେନି। ତ ମୁଁ ସେଇ ଲେମ୍ବୁ ହିଁ ଖଟା କରିଛି, ଭେଣ୍ଡି ବହୁତ ଟେଷ୍ଟି ଲାଗେ। ତ ଅଣ୍ଡା ଝୋଳ କରିଦେବି ବାସ୍। ଆଜି ଲାଗୁଛି ମୋତେ ଭାବି ମାଛ ଆଣିତେ ଦେଇପାରେ, ସେ ସବୁବେଳେ ଦିଅନ୍ତି, ଯାହା ବି କରନ୍ତି। ଦିନ ଚିକେନ୍ ଦେଇଥିଲି, ମୁଁ ଅଣ୍ଡା କରିଥିଲି, ଚିକେନ୍ ଦେଇଥିଲି, ମୁଁ ବି କଲେ ଦିଏ। ତ ଆପଣ ଦେଖିଦିଏ, ସେୟାର କରିଥିବି। ତ ଏମିତି ହେବାର କ'ଣ ଟିକେ ଭଲ ହେଇଯାଏ, କାହିଁକିନା ଇଏ ଏ ସିଫ୍ଟ ଗଲେ ଟିକେ ନନଭେଜ୍ ଯେତେବେଳେ ଖୋଜନ୍ତି, ତାଙ୍କୁ କେତେବେଳେ ମିଳିଯାଏ ଆମକୁ ନନଭେଜ୍। ତ ଚାଲନ୍ତୁ ଦେଖିଦିଆ, ଖାଇବା ବନେଇଦେବା। ଦେଖନ୍ତୁ, ଭେଣ୍ଡି ଶୁଖିଲାଣି। ମୁଁ ଏତିକି ଲେମ୍ବୁ ଦେବି, କାରଣ ମୁଁ ବିଲାତି ଦେଇଛି, ଖାଲି ଲେମ୍ବୁ ଫ୍ଲେଭର୍ ଆଉ ଟିକେ ତା ସ୍ମେଲ୍ ପାଇଁ ମୁଁ ଲେମ୍ବୁ ଦେବି। ଯଦି ଯେଉଁମାନେ ବିଲାତି ଫିଲାତି ନ ଦେଇଥିବେ, ଲେମ୍ବୁର କ୍ୱାଣ୍ଟିଟି ବହୁତ କରିପାରିବେ। ମୁଁ ଏକୁ ଏବେ ବନ୍ଦ କରିଦେବି, ଶୁଖେଇଦେବି। ଚାଲନ୍ତୁ, ହେଇଗଲା, ମୁଁ କରିଦିଏ ତାକୁ। ତ ଅଣ୍ଡା ରେଡ଼ି, ପୁରା ଝୋଳ ମରିବ, ପୁରା ନୁହେଁ, ହାଲକା ଝୋଳ ରଖିବି, ଟିକେ ଗ୍ରେଭି ଗ୍ରେଭି ରଖିବି। ଭାତ ତାର ବସିଛି, ଚାଲନ୍ତୁ ଦେଖିବେ କ'ଣ କରୁଛି। କେତେ କଲର୍ ଆଣୁଛୁ ଦେଖାନି ତୁ ବାବା, ତୁ ଜମା ୟୁଜ୍ କରୁନୁ, ଆଣିକି ଭାଙ୍ଗିକି ଫିଙ୍ଗି ଦଉଛୁ। हाँ।
इधर सजा के रखा अभी।
सजा के रखा, क्या करेगा तू सजा के रख?
अभी रखा हो।
मैं बोल रहा हूँ कि तू जब ड्राइंग करता है तो अच्छा कलर यूज कर, मैं मना नहीं कर रहा हूँ, लेकिन अच्छे से कर।
अच्छे से कर।
जा नहा के आ जा, जा नहा के आ जा।
आज तो जल्दी।
जल्दी 12 बज के लेट में उठा, पागल है तू। 12 बज के खाने का टाइम हो गया, जा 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 नहा के। हम जा पानी वाला हम थोड़ा खा लेते हैं, तेरे लिए चावल बैठाए हैं, अंडा बना दिए।
नहीं।
जल्दी जा, इरेजर रह गया। ଆଉ ଘରେ ଦେଖନ୍ତୁ, ବାହାରେ ଚପଲ ପିନ୍ଧିକି ବୁଲୁଛି। ଆଉ ଏଇଟା କ'ଣ ଗୋଟେ ଆଣିଥିଲା, ରାତିରେ ପାଣି ପକେଇ ଗୋଟା ଉଦା। ଏଇଟା ତା ବାପା କ'ଣ ଏଇଟା କମ୍ପ୍ଲେକ୍ସ ଚୁଷିକି ପିଇବା ପାଇଁ ଠିକ୍, ଯେଉଁମାନେ ଛୋଟ ଛୁଆ ଚୁଷିକି ପିଇବେ। उसके अंदर तो कुछ है नहीं, चूस के पीने कैसे हो रहा है? उसके अंदर तो कुछ है नहीं।
अरे ऐसे करे तो पानी गिरी नहीं, पानी अटक जा रहा है देखो।
ତ କୋଉଠୁ ଅଟକୁଛୁ ଦେଖ, ମତେ ଦେଖ, ଏଥିରେ କିଛି ନାହିଁ, ଖାଲି ଉପର ଢକଣଟା, ଡବାଟା, ତୋର ପାଣି କୋଉଠୁ ଅଟକୁଛି? कौन सा पानी डाला है सोना? मतलब क्या दिखा रहा है मुझे?
किचन में।
किचन में ये कोने में ऐसे हाथ दिखेगा तो।
गलत।
साबुन से धोया था क्या इसको?
साबुन से क्यों?
धोया था।
आप धोते ना।
बोल ना, धोया था क्या?
नहीं।
सच बोल, साबुन साबुन लग रहा है। धोया था?
अरे, ऐसे ही आता है।
ଚାଲନ୍ତୁ, ତମ ଗାଧେଇ ଯା, ମୁଁ ଖାଇ ଦଉଛି, ତୁ ଆ, ଅଣ୍ଡା ଦେଇ ଦଉଛି, ଖାଇବୁ। ତ ମୁଁ ଏ ଅଣ୍ଡା ଝୋଳ ତ ଖାଇବିନି, ଅଣ୍ଡା ଗୋଟେ, ଆଳୁ ଟିକେ ନେବି, ବାସ୍ ମୋର ଏତିକି ହେଇଯିବ। ପଖାଳ ବହୁତ ସାରା ଚିଜ୍ ମୋତେ କିନ୍ତୁ ବହୁତ ସାରା ଚିଜ୍ କରିକି ଦେଲେ ଠିକ୍, ନିଜେ କରିକି ଖାଇଲେ କମ୍ କମ୍ ମୁଁ ଖାଇବି। ତ ଚାଲନ୍ତୁ ଖାଇଦେବା।
चलो कर दियो, चलो कर दियो।
ମିଠୁ,
क्यों? हो कुछ नहीं हो रहा था।
कालमंत कामसिद्ध राम राम हनुमान। जय गणेश जय गणेश जय गणेश देवा, माता जगी पार्वती पिता महादेवा। जय गणेश जय गणेश जय गणेश देवा, माता जगी पार्वती पिता महादेवा। पान चरे फूल चरे और चरे लटवन का भोग चरे शंख कर सेवा। जय गणेश जय गणेश जय गणेश देवा, माता जगी पार्वती पिता महादेवा। एक दंत दयावंत चार भुजाधारी, एक दंत दयावंत चार भुजाधारी, कामना को पूरा करो भक्त जमाधारी, कामना को पूरा करो भक्त जमाधारी। जय गणेश जय जय गणेश जय गणेश जय गणेश देवा, माता जगी पार्वती पिता महादेवा। जय गणेश जय गणेश जय गणेश देवा, माता जगी पार्वती पिता महादेवा। अंधन को आँख दे दे, गुड़िया को छाया, अंजन को पुत्र दे दे, निधियन को काया। जय गणेश जय गणेश जय गणेश देवा, माता जगी पार्वती पिता महादेवा।
अंडा झोल दे और चाहिए तो बोलना, ठीक है। ତ ଏକୁ ଭାତ ଆଉ ଅଣ୍ଡା ଦେଇସାର କିଛି ନାହିଁ ଆଜି। ଆଜି ମୁଁ କିଛି ବନେଇନି, ଖାଲି ଅଣ୍ଡା ଆଉ ଭେଣ୍ଡି ବନେଇ। ଭେଣ୍ଡି ଖାଇବା? ଭେଣ୍ଡି ଖାଇବୁ? କରା ଚିପ୍ସ ନାହିଁ ତ ଭେଣ୍ଡି ବନେଇ, ସେ ଭେଣ୍ଡି ଖାଇବନି। ଆଉ ଏଠି ଦେଖନ୍ତୁ, ପୁରା ଏବେ ଦେଇକି ତାଙ୍କ ତରକାରୀ କେତେ ଦେଖନ୍ତୁ ହେଲା, ଏଇଟା ଦେଖିପାରୁଥିବେ, ପୁରା ନାଲି ନାଲି ମାଛ ଝୋଳ। ବାସ୍ନା ବି ଗୋଟେ ଅଜବ ଆସେ, କ'ଣ ପକାନ୍ତି କେଜାଣି। ଆଉ ପୁରା ମସଲା ଦେଖୁନ, ଗରମ ବାମ୍ଫ ଆସିଯାଉଛି। ପୁରା ମସଲା ଦେଖୁଛନ୍ତି, ଖାଲି ସୋରିଷ ମସଲା ଆଉ ଲଙ୍କା ଭର୍ତ୍ତି ଏ ଦେହର। ଖାଇବେ ଯଦି ନା, ବାପରେ, ୟାଙ୍କର ରାଗ ବହୁତ, କିନ୍ତୁ ହଁ ଟିକେ ଭଲ ଲାଗେ। ତ ଚାଲନ୍ତୁ, ଏଇଟା ଆମର ଟେନସନ୍ ଫ୍ରି ହେଲା। ହଜବେଣ୍ଡ ଆସିଲେ ଖାଇଦେବେ ଅଣ୍ଡା ତରକାରୀ, ରହିଲେ ରହିଯିବ, ମେଡ଼୍ ଆସିକି ନେଇଯିବ ତାର, ରହିଲେ ସେ ନେଇ ତାକୁ ଦେଇଦେଲେ ସେ ନେଇଯିବ। ତାପରେ ହଁ, ଏପଟେ ଝରକାଟା ବନ୍ଦ କରିଦେବି, କାରଣ ବିଲେଇ ବସିବ, ମାଛ ରହିଛି। ଆଉ 2 ତାରିଖ ତ ଖିଆ ହେବ ନାହିଁ। 2 ତାରିଖ ବୁଧବାର ଯିବ। ଓ ଭିଡ଼ିଓ ବନା। ତ ଆଜି ଦିନଟା ଯାହା ଖିଆ ହେବ, ସୋମବାର, ମଙ୍ଗଳବାର, ବୁଧବାର ଗୋଟେ ଦିନ ରହିବ, ବୁଧବାର ଖାଇବା ହେବନି। ଭାବୁଛି ମୁଁ ଭାବୁଛି ଖାଇବା ହେବନି। ମୋ ହଜବେଣ୍ଡ କ'ଣ ଭାବିବେ ମୁଁ କହିପାରିବିନି। ଆଉ ବସିଗଲେ ବସି ପରେ ବସି ପରେ ବସି ପଡ଼େକୁ ବସି ପଡ଼େ ପରେ ବସି ପଡ଼େ। ତ ମୁଁ ଯାଇନି ଛାତରୁ କପଡ଼ା ବି ନେଇ ଆସି, ଛାତ କପଡ଼ା ଶୁଖେଇ। ଏବେଠୁ 12:40, କାମ ସରିଗଲା। ଆଉ ଏଥର ଖାଉଛି। ମୁଁ ଏଥର ଖାଇସାରିଲିଣି। ମୋ ହାତ ଯେ ଜଳୁଛି, ମାନେ ଲଙ୍କାଟା ଚକଟିକି ଖାଇଲି, ମୋ ହାତ ବଡ଼ ଜଳୁଛି ଭାଇ। ଆଉ ମୋତେ ଅଣ୍ଡାଟେ ଖାଇଥିଲି, ଗୋଟେ ଅଣ୍ଡା ଆଣିଥିଲି, ଖାଲି କେମିତି କେମିତି ଲାଗୁଛି, ଖାଇବା ନଥିଲା। ନନଭେଜ୍ ଜିନିଷ ଖାଇବା ନା। ଆଉ ମୁଁ ନା ଆଗରୁ ନା କହିଲେ ନନଭେଜ୍ ଛାଡ଼ି ଦେଉଛି, ଖାଇଲା ବେଳକୁ ଅଚାନକ କ'ଣ ହେଉଛି ନା ମୋର ଗ୍ୟାସ୍ ଷ୍ଟାର୍ଟ ହେଇଯାଉଛି। ମାନେ ଯେମିତି ଗଲା କେଉଁ ପୂଜା ଗଲା ଏବେ ଗୋଟେ, ଶ୍ରାବଣ ମାସ ଗଲା, ତାପରେ ଲଗାତାର ଟିକେ ଟିକେ ମଝିରେ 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 ପୂଜା ହେଲା, ଗଣେଶ ପୂଜା, ଇଏ ପୂଜା, ସେଥିରେ ଟିକେ ବନ୍ଦ ବନ୍ଦ କରୁଛି, ମଝିରେ ମଝିରେ ଖାଉଛି, ଖାଇଲେ ସେଇଟା ପୁରା ଗ୍ୟାସ୍ ହେଇଯାଉଛି ମୋର। ଏମିତି ହୁଏ, ଆଉ ଯାହା ଖାଇଲେ ଗ୍ୟାସ୍ ହେଇଯାଉଛି। ଏଗୁଡ଼ା ମଝିରେ ହେଉଥିଲା ତ ଠିକ୍ ହେଇଥିଲା, ପୁଣି ଅଚାନକ କ'ଣ ପାଇଁ ହେଉଛି ମୁଁ ଜାଣିନି। ପୁଣି ମୁଁ ଏବେ ଅଣ୍ଡା ସେଦିନ ଖାଇଦେଇଥିଲି ତ ଗ୍ୟାସ୍ ଭୟଙ୍କର। ଆଜି ବି ସେରକମ ଅଣ୍ଡା ଟିକେ, ଗୋଟେ ଅଣ୍ଡା ମେଡ଼ିସିନ ଖାଇଲି କହୁଛି। ଆଉ ମୁଁ ଭାବୁଛି ରାତି ଚିକେନ୍ ପକୋଡ଼ା ବନେଇବି। ହେଇପାରିବ ନ ହେବ ମୁଁ ଜାଣିନି, କରିପାରିବି କି ନ କରିପାରିବି।
ଦେଖିବା, କାରଣ ପୁରା ପେଟ ଭରି ଭରି, ଟିକେ ଖାଇଲା ପେଟ ପୁରା ଭରି ଭରି। ଆଉ କାଲି ଭାବୁଛି ଟିକେ ବିରିୟାନୀ କରିବି କି କରିପାରିବି ନାହିଁ ମୁଁ ବି ଜାଣିନି, କାରଣ କାଲି ସୋମବାର ଅଛି। ପୁରା ଭାବୁଥିଲି, କହୁଥିଲେ ଯେ ମନ୍ଦିର ଯିବା, ତ ମୁଁ କହିଲି ହଁ ଯିବା, ମନ୍ଦିର ଯିବା ମନା ନାହିଁ, କିନ୍ତୁ ମୁଣ୍ଡ ଟିକେ ଟିକେ ଘୁରୁ, ସେ ପାଇଁ ଟିକେ ପଛ ଘୁଞ୍ଚା ଦେଉଥିଲି। ମାନେ ଦେହ ପା ତ ହେବ, ସେଥିରେ କ'ଣ, ଦେହ ପା ଏମିତି ହିଁ ହେଉଛି ଆଉ ଜୀବନ ସାରା ଏମିତି ହିଁ ଚାଲିବ। ଆଉ ସେଥିରେ ନ କେୟାର କରିକି ଯେଉଁଠି ବୁଲିତେ ଯାଉଛନ୍ତି, ଯେଉଁଠି ଯାହା କରୁଛନ୍ତି, ମନ ଇଚ୍ଛା ସବୁ କରନ୍ତୁ। ତ ଚାଲନ୍ତୁ, ମୋ ଖାଇବାର ସରିଲା। ମୁଁ ଏବେ ଟିକେ ମୋବାଇଲ ଦେଖିବି। ତାକୁ ଖାଇଦେଲେ ସେଥିରେ ଖାଇ
मम्मा, रात के 11 बजे तक मोबाइल देखते।
ହଁ, ରାତ 11ଟା ପର୍ଯ୍ୟନ୍ତ ମୁଁ ମୋବାଇଲରେ ଦେଖୁନି। ମୁଁ ମୋବାଇଲର କାମ କରୁଛି, ପ୍ଲସ୍ ନ୍ୟୁ ନ୍ୟୁ ଶିଖୁଛି। ସେଇ ପାଇଁ ମୋତେ ଶୋଇବା ଲେଟ୍ ହେଉଛି। ମାଇଣ୍ଡ ସବୁ ଚାଲିଛି ନା, କିଛି ଜିନିଷ କରିବା ପାଇଁ ବହୁତ ଇଚ୍ଛା ଅଛି, ତ ଯେଉଁଟାକି ସେଇ ପାଇଁ ଚେଷ୍ଟା ମୁଁ ଚଲେଇଛି। ଆଚ୍ଛା।
2 दिन मैंने वीडियो नहीं डाला अपने चैनल में।
ହଁ, ସେ 2 ଦିନ ହେଲା ତାର ନିଜ ଚ୍ୟାନେଲ୍ ଭିଡ଼ିଓ ଛାଡ଼ିନି, କାରଣ ମୁଁ ତା ପାପା ରହୁନାହାନ୍ତି, କେତେବେଳେ ସେ ରହିଲା ବେଳକୁ ଇଏ ବି ମନ ଦେଉନି, ଏମିତି ହେଇକି ତ ଇଏ ହେଉଛି। ତ ଆଜି ଭାବୁଛି ତାର ଟିକେ ଛାଡ଼ିବି। ଯେଉଁ ଜିନିଷ ଷ୍ଟାର୍ଟ କରି ତାକୁ ବନ୍ଦ କରିବା କଥା ନୁହଁ, ତ ମୁଁ କଣ୍ଟିନ୍ୟୁ କରିବା। କ'ଣ ହେଲା, ଦେଖେଇ ଦେଉଛି। ଦେଖ ଦେଖ, ମୋର ବିଟୁ ରାଜା ଖାଉଛି ଖାଲି ଅଣ୍ଡା, ଅଣ୍ଡା ଝୋଳ ଖାଲି ଦେଇଛି। ଆଉ ଦରକାର ହେଲେ କହିବ, ମାଛ ନଉନ, ମାଛ ଦେବି, ଅଣ୍ଡା ଝୋଳ ଖାଇବୁ, ମାଛ ଖାଇପାରିବୁ।
तीखा रहा तो।
ହଁ, ତାଙ୍କର ତୀଖା ରହିବ ହିଁ ରହିବ, ଆଉ ତାଙ୍କର ମାଛ ତୀଖା ରହିବ, ଆଉ ପ୍ଲସ୍ ମାଛ କଣ୍ଟା କାଢ଼ି ଖାଇପାରିବେନି। ମୁଁ ଏখাନେ ଖାଇସାରିଲିଣି, କିଏ ଖାଇବ ଖାଅ। ତ ଆସିଲେ ଖାଇବେ। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା? ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ଭିଡ଼ିଓ ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye. ଆଉ ଯାହା ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ପାଇଁ ମୁଁ ରଖୁଛି, ଆଉ ଯାହା ସେୟାର କରିବି, ନହେଲେ ଏଇ ଭିଡ଼ିଓ ହେଇଯିବ।
इसलिए रहते हैं मम्मा।
इसलिए रहते हैं मम्मा और मम्मा रहते हैं हेल्प करने। बिट्टू किस लिए रहते हैं बेटा? बेटा किस लिए रहते हैं? बेटा किस लिए रहते हैं सोना? पढ़ाई करने के लिए। अच्छा, बेटा बड़े होने के बाद, पढ़ाई करने के बाद मामा को हेल्प करेंगे या कुछ करेंगे? हाँ, हेल्प करना है। क्या करना है पढ़ाई करके? पहले वो बताओ, क्या बनना है तुझे बाबा? पढ़ के क्या बनना है?
मम्मा, नाना नाना इंडियन आर्मी बनने के लिए मना क्यों किया?
नाना को इंडिया आर्मी पसंद नहीं है। इसीलिए पसंद नहीं है कि नाना इंडिया आर्मी अच्छे हैं, ऐसा नहीं है। नहीं, नाना वो जिसका दिल स्ट्रांग होता है वो माँ बाप बच्चे को छोड़ते हैं। भाई, तेरा नाना का स्ट्रांग नहीं है कि मेरा स्ट्रांग नहीं है, ठीक है? इसलिए हम दूर नहीं भेज सकते तुझे, ठीक है? इसीलिए, ठीक है। नाना चाहते हैं कुछ ऐसे करो जैसे बिट्टू मेरे पास रहे।
ओ इसलिए इसलिए वहाँ पे सब लोग मार जाते हैं, इसलिए वहाँ पे गोली लगते हैं।
हाँ, इसीलिए ना कोई नहीं चाहेगा ना, लेकिन जिसका माँ बाप बहुत अच्छे हैं, दिल बहुत बड़ा है, वो लोग जाते हैं। तो मैं तो ऐसे नहीं छोड़ूंगा तुझे बाबा, तो मेरे पास ही रहेगा, जिंदगी भर मेरे पास रहेगा मेरे बिट्टू। ठीक है, बोलो चलो, सुनते हैं। बूढ़ा तक, ठीक है? हाँ, हम बुढ़िया हो जाएंगे तब भी मेरे पास मेरे बिट्टू रहेगा।
ठीक है, घर में एक काम करता हूँ, ये जब होगा ना तो घर के पास में एक दूसरा घर ले लूंगा।
ठीक है, हाँ, खा लो। तो चलो, फिर बाय बाय।
और वीडियो को लाइक करना, मम्मा का वीडियो को नहीं, मेरा वीडियो।
मामा वीडियो लाइक नहीं करना, तेरा वीडियो लाइक करेंगे।
मेरा मन लाइक करना।
अच्छा, ठीक है, ठीक है। और मेहनत करेगा तब बढ़ेगा ना। तो चलो, टिल then bye bye. ଦୁଇଟା ଚ୍ୟାନେଲ୍ ଯେଉଁ ଲିଙ୍କ ମୁଁ ଛୁଆ ଚ୍ୟାନେଲ୍ ପଠେଇନି, ପଠେଇଦେବି କହୁଥିଲି, ପଠେଇ ନାହିଁ। ମୋ ଚ୍ୟାନେଲ୍ ମୁଁ ଦେଇଦେଇଛି, ଆପଣମାନେ ସବୁ ଦେଖିପାରିବେ ଆଉ ସପୋର୍ଟ କରିବେ। ତ ଚାଲନ୍ତୁ, ଆଜି ରହିଲି, ବାଏ ବାଏ।